ଏହି ୫ ଦେଶ ଉପରେ କାହିଁକି ରାଗ ସୁଝାଉଛି ଇରାନ? ଇସ୍ରାଏଲ୍ ସହିତ କାହିଁକି ଇରାନ୍ ଟାର୍ଗେଟରେ ଏହି ୫ ଦେଶ? ସତ କହିଦେଲେ ବୈଦେଶିକ ମନ୍ତ୍ରୀ। ଆପଣ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସମସ୍ତ ଓଡ଼ିଶାର, ଦେଶ ବିଦେଶର ଏବଂ ସମସ୍ତ ଖବର ସହିତ ଅପଡେଟ୍ ରହିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ଇସ୍ରାଏଲ୍ ଏବଂ ଆମେରିକା ଆକ୍ରମଣ ପରେ ଇରାନ ଦୁବାଇ, ବାହାରିନ୍, କତାର, କୁଏତ ଏବଂ ସାଉଦି ଆରବ ଉପରେ କାହିଁକି ଆକ୍ରମଣ କଲା? ଏନେଇ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକାଶ କରିଛନ୍ତି। ଏନ୍ବିସି ନ୍ୟୁଜ୍ ସହିତ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଇରାନ ପାରସ୍ୟ ଉପସାଗରରେ ଥିବା ତାର ସହଯୋଗୀଙ୍କ ସହିତ ଯୋଗାଯୋଗ କରିଛି। ସେ ସେମାନଙ୍କୁ ବୁଝାଇଲେ ଯେ ଇରାନର ସେମାନଙ୍କ ଉପରେ ଆକ୍ରମଣ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆତ୍ମରକ୍ଷା ପାଇଁ ଇରାନ ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରୁଛି। ଶତ୍ରୁର ସାମରିକ ଘାଟି ଏହାର ବନ୍ଧୁ ଦେଶରେ ଅଛି ବୋଲି ବିଶ୍ୱାସ କରି ଇରାନ ଚୁପ୍ ରହିପାରିବ ନାହିଁ। ତେଣୁ ସେମାନେ ଏହା ଭାବିବା ଉଚିତ ନୁହେଁ ଯେ ଆକ୍ରମଣ ସେମାନଙ୍କ ଉପରେ ନିର୍ଦ୍ଦେଶିତ, ବରଂ ଆମେରିକୀୟ ସାମରିକ ଘାଟି ଉପରେ ଥିଲା। ଇସଲାମିକ ଗଣରାଜ୍ୟ ଉପରେ ଆମେରିକା ଏବଂ ଇସ୍ରାଏଲର ସମନ୍ୱିତ ଆକ୍ରମଣର କିଛି ଘଣ୍ଟା ପରେ ଆରାଘଚିଙ୍କ ବୟାନ ଆସିଛି, ଯେଉଁଥିରେ ରାଷ୍ଟ୍ରପତି ଟ୍ରମ୍ପ ସେଠାକାର ନାଗରିକମାନଙ୍କୁ ସେମାନଙ୍କ ନେତାମାନଙ୍କୁ କ୍ଷମତାରୁ ହଟାଇବା ପାଇଁ ଆହ୍ୱାନ ଦେଇଥିଲେ। ଆରାଘଚି କହିଛନ୍ତି ଯେ ଯେପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ତଥାକଥିତ ଶାସନକୁ ସମର୍ଥନ କରନ୍ତି, ସେ ପର୍ଯ୍ୟନ୍ତ ଶାସନ ପରିବର୍ତ୍ତନ ଅସମ୍ଭବ। ସେ ଆହୁରି କହିଛନ୍ତି ଯେ ଏକ ସମ୍ଭାବ୍ୟ ସାମରିକ ଆକ୍ରମଣକୁ ଏଡ଼ାଇବା ପାଇଁ ଇରାନୀ ଅଧିକାରୀଙ୍କ ଏକ ଦଳ ଗୁରୁବାର ଜେନେଭାରେ ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ କୁଶନରଙ୍କ ସହ ଆଲୋଚନା କରିଥିଲେ। ସେ କହିଥିଲେ, ଆମେ ଇରାନର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ଗମ୍ଭୀର ପ୍ରସଙ୍ଗ ଉପରେ ଆଲୋଚନା କରିପାରିଥିଲୁ। ଆମର ମତଭେଦ ଅଛି, କିନ୍ତୁ ଆମେ ସେଥିମଧ୍ୟରୁ କିଛି ସମାଧାନ କରିଛୁ ଏବଂ ବାକି ଥିବା ପ୍ରସଙ୍ଗଗୁଡ଼ିକୁ ସମାଧାନ କରିବାକୁ ନିଷ୍ପତ୍ତି ନେଇଛୁ। ସେ ମଧ୍ୟ କହିଥିଲେ ଯେ ଆଲୋଚନା କେଉଁ ଦିଗରେ ଗତି କରୁଛି ତାହା ସେ ଜାଣିନାହାନ୍ତି। ଇରାନରେ ଶାସନ ପରିବର୍ତ୍ତନ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ କହିଥିଲେ ଯେ ଏହା ଅସମ୍ଭବ, କାରଣ ଦେଶର ସରକାରଙ୍କୁ ଜନସାଧାରଣଙ୍କ ସମର୍ଥନ ରହିଛି। କିଛି ଲୋକ ଅବିଶ୍ୱାସ କରୁଛନ୍ତି, କିନ୍ତୁ ଶାସନର ଦୃଢ଼ ସମର୍ଥକ ମଧ୍ୟ ଅଛନ୍ତି। ଆମର ଏକ ବହୁତ ସୁପ୍ରତିଷ୍ଠିତ ରାଜନୈତିକ ଗଠନ ଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।